ବିଜୟ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ଜନ୍ମସ୍ଥାନରେ ଦୀପଦାନ। ବିଶିଷ୍ଟ ଚଳଚ୍ଚିତ୍ର ତାରକା ବିଜୟ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ପାଣ୍ଡିରି ଗ୍ରାମରେ ସମୂହ ଦୀପଦାନ ଓ ପୂଜାର୍ଚ୍ଚନା କରାଯାଇଛି। ଗାଁରେ ରହୁଥିବା ବିଜୟ ମହାନ୍ତିଙ୍କ ପରିବାରର ସଦସ୍ୟମାନେ କୁଳଦେବତା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରି ତାଙ୍କର ଆରୋଗ୍ୟ କାମନା କରିଛନ୍ତି। 1950 ମସିହାରେ ବିଜୟ ମହାନ୍ତି ପାଣ୍ଡିରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗାଁରେ ହିଁ ତାଙ୍କର ବାଲ୍ୟକାଳ କଟିଥିଲା। ଗାଁରେ ଶିକ୍ଷା ଗ୍ରହଣ କରି ଶେଷରେ ଅଭିନୟ ଶିକ୍ଷା ପାଇଁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଯୋଗ ଦେଇଥିଲେ। ହାଇଦ୍ରାବାଦରେ ତାଙ୍କର ଅସୁସ୍ଥତା ଖବର ପାଇ ଗାଁରେ ଥିବା ପରିବାରର ଲୋକେ ସମସ୍ତ ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଲକଡାଉନ ପରେ ସେ ଗାଁକୁ ଆସି ବୁଲିଯିବା ପାଇଁ କହିଯାଇଥିଲେ। ପରିବାରର ସଦସ୍ୟ ରବୀନ ବିହାରୀ ମହାନ୍ତି, ଚନ୍ଦ୍ରଶେଖର ମହାନ୍ତି, ପଦ୍ମନାଭ ମହାନ୍ତି, ଅରୁଣ ବିହାରୀ ମହାନ୍ତି, ଜୀବନାନନ୍ଦ ମହାନ୍ତି, ହରେକୃଷ୍ଣ ମହାନ୍ତି, ରବୀନ୍ଦ୍ର ମହାନ୍ତି ପ୍ରମୁଖ ବିଜୟ ମହାନ୍ତିଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। Bureau report, news Odisha.
ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ଆମର ଗ୍ରାମର ସମସ୍ତେ ମିଶି କେମିତି ସେ ଚଞ୍ଚଳ ଆରୋଗ୍ୟ ହୁଅନ୍ତୁ, ସେଇଟା ଏକା ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। ଆଉ ତାଙ୍କ ପାଇଁ ଆମେ ବହୁତ ଗର୍ବ ଗୌରବ ମଧ୍ୟ ଅନୁଭବ କରୁଛୁ।
ତାର ଏଇ କଥା ଶୁଣିକିରି ସେଥିଲାଗି ଦୀପ ଜଳିବାକୁ ବାଧ୍ୟ ହେଲି। ମୋ ପାଖରେ ସେ 5 ବରଷ ମୋ ସାଙ୍ଗରେ ଶାଗ ପଖାଳ ଖାଇଛି। ଆଜି 2 ଦିନ ଦେହରୁ ହାଣି ହେଉଛି। ଆମେ ବଡ଼ ଭାଇ ଭାଉଜ ତାର, ସେଥିଲାଗି କହିବାକୁ ବାଧ୍ୟ ହେଲି। କ'ଣ କରିବି? ଏଇଠି ଜନ୍ମ ହେଇଛି ସେ, ଅଭିନୟ ଲୀଳା ଖେଳା ବହୁତ କରିଛି ଆମ ପାଖରେ। ସେ ମୋର ଗେଲା ପୁଅ। ଆଜି ଅନ୍ତର କାନ୍ଦୁଛି। ମୁଁ ଆସ ତାକୁ ଦିଅ, ସେ କେମିତି ଭଲ ହେଇଯାଉ ନା।